ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ନଭେମ୍ବର ମାସ କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂର ଯାହା ବି ପଜିଟିଭ୍ ଏନର୍ଜି ଅଛି, କିଛି ବି ପଜିଟିଭ୍ ମେସେଜ୍ ହଉ, କିଛି ବି ପଜିଟିଭ୍ ରିଡ଼ିଂ ଯଦି ବାହାରୁଛି, ଆପଣ ମ୍ୟାନିଫେଷ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ କି ଏଇସବୁ ପଜିଟିଭ୍ ଏନର୍ଜି ଆମ ଲାଇଫ୍ରେ ମଧ୍ୟ ଇନକ୍ଲୁଡ଼ ହଉ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ କ'ଣ ମେସେଜ୍ ଆସୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଟାଇପ୍ କରିବେ। ଓଭରଅଲ୍ ଆପଣଙ୍କ ପାଇଁ ବର୍ତ୍ତମାନ କ'ଣ କିପରି କଟୁଛି ନଭେମ୍ବର ମାସ, ଆମେ ଚେକ୍ କରିନେବା। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଯଦିଓ ନଭେମ୍ବର ମାସର ଫାଷ୍ଟ ପାର୍ଟ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ, ହାର୍ଡୱାର୍କିଂ ରହିବ, କଷ୍ଟ ଦେବ, ମନ ଦୁଃଖ କରେଇବ, କିନ୍ତୁ ଆପଣ ପରିଶ୍ରମ କରିବା ବନ୍ଦ କରିବେ ନାହିଁ। ଯେଉଁ ଡିରେକ୍ସନରେ ଆପଣ ଏଫର୍ଟ ଦେଉଛନ୍ତି, ନିଜ ବିଜନେସ୍ ପାଇଁ ହଉ, ନିଜ ଜବ୍ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ, ଆପଣ କଣ୍ଟିନ୍ୟୁସ୍ ଏଫର୍ଟ ଦେବା ଜାରି ରଖନ୍ତୁ। କାହିଁକି ନା ଯେମିତି ଦିନ ବଢ଼ି ବଢ଼ି ଯିବ, ଯେମିତି ଅମାବାସ୍ୟାରୁ ପୂର୍ଣ୍ଣିମା ହୁଏ, ଆପଣଙ୍କର ଦିନ ମଧ୍ୟ ବଢ଼ି ବଢ଼ି ଯିବ। ଗୋଟେ ଭିକ୍ଟ୍ରି କିଛି ମିଳିବ ଆପଣଙ୍କୁ ମଧ୍ୟ ପାର୍ଟରେ। 10 ତାରିଖ ପର କଥା ଯଦି କହିବା, 10 ତାରିଖ ପରେ ଆପଣଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ହେବାର ଇଣ୍ଡିକେସନ୍ ଆସୁଛି ଏବଂ କୁଇନ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ମନି ୱାଇଜ୍ ଆପଣ ଯଦି କିଛି ପ୍ରଫିଟ୍ ପାଇବାକୁ ଚାହୁଁଥିଲେ, ଯେଉଁମାନେ ବିଜନେସ୍ ରେ ଅଛନ୍ତି, ମନି ମ୍ୟାଟର ସହିତ ଡିଲ୍ କରୁଛନ୍ତି, ବ୍ୟାଙ୍କର ଅଛନ୍ତି, ଜୁଏଲାରୀ ସପ୍ ଯେଉଁମାନଙ୍କର ଅଛି, ଜୁଏଲାରୀ ସହିତ ଯେଉଁମାନେ ଡିଲ୍ କରୁଛନ୍ତି, ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟରେ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଗୋଟେ ନଭେମ୍ବର ମାସ ଆପଣଙ୍କ ଭାଗ୍ୟରେ ଦେବ। ବହୁତ ବଢ଼ିଆ ଏନର୍ଜି ଅଛି। ଡେଫିନେଟଲି ଆକୁ କ୍ଲେମ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି, କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ବିୟଣ୍ଡ ରିଲିଜିଅନ୍, କି ନିଜ ଆପଣ କର୍ମ କରି ଚାଲନ୍ତୁ। ଭାବନ୍ତୁନି କି ମୁଁ ମୋ ପାଇଁକି ନା ମୋ କାମ ହେଉଛି ଏତିକି, ମୋତେ ଭାଇ ହିସାବରେ ଏତିକି କରିବାର ଅଛି, ଭଉଣୀ ହିସାବରେ ଏତିକି କରିବାର ଅଛି, ସ୍ତ୍ରୀ ହିସାବରେ ଏତିକି କରି। ନିଜ ବାଉଣ୍ଡରୀ କେବେ ରଖନ୍ତୁ ନାହିଁ। ଅନଲିମିଟେଡ୍ କାମ କରି ଚାଲନ୍ତୁ ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି। କାହିଁକିନା ମଣିଷକୁ ଯେଉଁ କ୍ଷମତା ଦିଆଯାଇଥାଏ, ସେଇଟା ପଶୁମାନଙ୍କ ଭିତରେ ନଥାଏ। ତେଣୁକରି ଆପଣ ମଣିଷ ଗୋଟେ ଯୋନିରେ ଜନ୍ମଗ୍ରହଣ କରିଛନ୍ତି, ତାର ପବିତ୍ରତାକୁ ଫିଲ୍ କରି ନିଜ ବାଉଣ୍ଡରୀ କିଛି ନା ଧର୍ମ କିଛି ରଖନ୍ତୁ ନାହିଁ। ନିଜ ବାଉଣ୍ଡରୀକୁ କ୍ରସ୍ କରିକି ଆପଣ କର୍ମ କରି ଚାଲନ୍ତୁ। ଏତେ କର୍ମ କରନ୍ତୁ, ଏତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଯେମିତି ମଲା ବେଳକୁ ଆପଣଙ୍କୁ ମାନେ ଆପଣ ଫିଲ୍ କରିବେ କି ହଁ, ମୁଁ ଯାହା ଜନ୍ମ ପାଇଥିଲି ମୁଁ ତାକୁ ସାର୍ଥକ କରିକି ଆଜି ମରୁଛି। ବର୍ତ୍ତମାନ ଦେଖିବା କି ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ଆସୁଛି। ଓଭରଅଲ୍ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି। ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ମଝି ପାର୍ଟ, ନଭେମ୍ବର ମାସର ମଝି ପାର୍ଟ ଯଦି କହିବା, ଆପଣଙ୍କ ପାଇଁ ଟିକେ କୌଣସି ପ୍ରକାର ଖରାପ ସିଚୁଏସନ୍ ଆଣିଦେବ। ପାର୍ଟନରସିପ୍ ବିଜନେସ୍ ବା ଲଭ୍ ଲାଇଫରେ କୌଣସି ପ୍ରକାର ଡିଫିକଲ୍ଟିର ସିଚୁଏସନରେ ପଡ଼ିପାରନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଏଥିରୁ ଇଣ୍ଡିକେସନ୍ ଆସୁଛି କି ଆପଣ ନିଜ ପାର୍ଟନରସିପ୍ ବିଜନେସରେ ବହୁତ କିଛି କରିପାରିବାର ସ୍କୋପ୍ ଅଛି। ନିଜ ଲଭ୍ ଲାଇଫରେ ଆପଣ ବହୁତ କିଛି କରିପାରିବାର ଆପଣଙ୍କ ଭିତରେ ଏନର୍ଜି ଅଛି, ମେ ବି ଆପଣଙ୍କ ଭିତରେ କାପାସିଟି ମଧ୍ୟ ଅଛି। ବଟ୍ ଆପଣ ନିଜେ ହିଁ କୋଉଠି ବାରମ୍ବାର ଆପଣଙ୍କ କାର୍ଡସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ନିଜେ ହିଁ ନିଜକୁ ରେଷ୍ଟ୍ରିକ୍ସନରେ ପକେଇ ଦଉଛନ୍ତି। ନାଇଁ, ମୁଁ କରିପାରିବିନି, ନାଇଁ, ମୋ ଦ୍ୱାରା ତ ହବନି, ନାଇଁ, ମୁଁ ମୋ ଆଗ ରିଲେସନରେ ମୋତେ ତ ଧୋକା ମିଳିଥିଲା। ଏମିତି କୌଣସି ପ୍ରକାର ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଦେଖାଯାଉଛି। ଫୋର୍ ଅଫ୍ କପ୍ସର କାର୍ଡ ଅଛି, ବଟ୍ କାର୍ଡସ୍ ଦ୍ୱାରା ଇଣ୍ଡିକେସନ ଆସୁଛି କି ଆପଣଙ୍କ ଭାଗ୍ୟରେ ଭଗବାନ ବହୁତ କିଛି ଲେଖିଦେଇଛନ୍ତି। ହାଇ ପ୍ରିଷ୍ଟେସର କାର୍ଡ ଆସିଛି ଏବଂ ତା ସହିତ ଫୋର୍ ଅଫ୍ କପ୍ସର କମ୍ବିନେସନ ଆସିଛି। ବହୁତ କିଛି ଜିନିଷ ଆପଣଙ୍କ ଭାଗ୍ୟରେ ଆପଣଙ୍କୁ ଭଗବାନ ଦବାକୁ ଚାହୁଁଛନ୍ତି, ବଟ୍ ତା ପାଇଁ ଆପଣଙ୍କୁ ଏଫର୍ଟ ଦବାକୁ ପଡ଼ିବ। ଆପଣ ଭାବନ୍ତୁନି କି ହଁ, ଆପଣ ରିଲେସନକୁ ଖରାପ କରିଦେଇଥିଲେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ପାର୍ଟନରସିପ୍ ବିଜନେସରେ ଧୋକା ଦେଇଥିଲା। ସେ ଜିନିଷ ପାଷ୍ଟ ଜିନିଷ। ବର୍ତ୍ତମାନ ଆପଣ ଭୁଲରୁ, ଯାହା ପାଷ୍ଟରେ ଭୁଲ କରିଛନ୍ତି, ଫୋର୍ ଅଫ୍ କପ୍ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ପାଷ୍ଟକୁ ଧରିକି ବସନ୍ତୁ ନାହିଁ, ପାଷ୍ଟରୁ ଶିଖିକି ଆଗକୁ ବଢ଼ିବା ପାଇଁ ଇଣ୍ଡିକେସନ ଦିଏ। ଯଦି ଆପଣ ପାଷ୍ଟରୁ ଶିଖିକି ଆଗକୁ ବଢ଼ିବେ, ଭଗବାନ ଆପଣଙ୍କୁ ବହୁତ କିଛି ବ୍ଲେସିଂସ୍ ଆପଣଙ୍କ ଭାଗ୍ୟରେ ଆପଣଙ୍କୁ ଦେବେ। ଓଭରଅଲ୍ ଭଲ ଅଛି, ବଟ୍ ଟିକେ ମଝି ପାର୍ଟ ପାଇଁ ଆପଣ 10 ତାରିଖ ପରେ ଟିକେ କେୟାରଫୁଲ୍ ରହିବାର ଇଣ୍ଡିକେସନ ଆସୁଛି ଏବଂ ନିଜ ଏଫର୍ଟ ଦେବା ବନ୍ଦ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ମେସେଜ ଆସିଛି। It is important right now to take a step back and spend some time alone instead of the Placing your focus on another, now is time to give to yourself. କି ଏଠି ଅଛି କି ଆନାଲିସିସ୍ କରନ୍ତୁ। ଠିକ୍ ଫୋର୍ ଅଫ୍ କପ୍ସ ଯେମିତି ଆପଣଙ୍କ ପାଇଁ କାର୍ଡ଼ ଶୋ କଲା, ଆପଣଙ୍କ ପାଇଁ ସେମ୍ ହିଁ ମେସେଜ ଅଛି କି ଟିକେ ଷ୍ଟେପ୍ ବ୍ୟାକ୍ ନିଅନ୍ତୁ, ଚିନ୍ତା କରନ୍ତୁ କି ହଁ, ଠିକ୍ ଅଛି, ଏଇ ଜିନିଷ କରିଥିଲି, ୟା ଯୋଗୁଁ ମୋ ରିଲେସନରେ ଡିଷ୍ଟର୍ବାନ୍ସ ଆସିଥିଲା, ଏଇ ଜିନିଷ ହେଇଥିଲା ଯାହାଦ୍ୱାରା କି ମୋ ପାର୍ଟନରସିପ୍ ବିଜନେସରେ ଡିଷ୍ଟର୍ବାନ୍ସ ଆସିଥିଲା। ବର୍ତ୍ତମାନ ମୁଁ କ'ଣ କରିବା ଦରକାର କି ନେକ୍ସଟ ଫ୍ୟୁଚରରେ ଯଦି ମୁଁ କାହା ସହିତ ପାର୍ଟନରସିପ୍ ବିଜନେସ୍ କରୁଛି ବା ମୁଁ ରିଲେସନରେ ରହୁଛି, ସେ ଜିନିଷ ଯେମିତି ରିପିଟ୍ ନ ହେବ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ହେଲ୍ଥ ପାଇଁକିନା କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି ଏବଂ ତା ସହିତ ଷ୍ଟାର କାର୍ଡ଼ ଆସିଛି। ବେଶୀ ଭଲ ନୁହେଁ କି ବେଶୀ ଖରାପ କାର୍ଡ଼ ବି ଆସିନି। ଜଜମେଣ୍ଟର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ଦେହ ସହିତ ନ୍ୟାୟ କରିବେ, ଆପଣଙ୍କୁ ମଧ୍ୟ ନ୍ୟାୟ ମିଳିବ। କି ମାନେ ଆପଣ ଯଦି ଟାଇମ୍ ଥାଉ ଥାଉ ଜିମ୍ ଯିବେ, ଆପଣ ଯଦି ଟାଇମ୍ ଥାଉ ଥାଉ କିଛି ଡାଏଟ୍ ଷ୍ଟାର୍ଟ କରିବା, କିଛି ଏକ୍ସରସାଇଜ କରିବା, କିଛି ନିଜ ହେଲ୍ଥର ବେଟର ପାଇଁକିନା କିଛି ବି ଷ୍ଟେପ୍ ନେବେ, ଆପଣଙ୍କୁ ମଧ୍ୟ ଆପଣଙ୍କ ହେଲ୍ଥ ସେଇ ଅନୁସାରେ ରିଟର୍ନ ଦେବ। ଆପଣ ଯଦି ନିଜ ହେଲ୍ଥକୁ ନେଗ୍ଲେକ୍ଟ କରିବେ, ଆପଣଙ୍କ ହେଲ୍ଥ ମଧ୍ୟ ଆପଣଙ୍କୁ ଗୋଇଠା ମାରି ଆପଣଙ୍କୁ ସେମିତି ହିଁ ରେସ୍ପନ୍ସ କରିବ। ତେଣୁକରି ନଭେମ୍ବର ମାସରେ ଯେଉଁ କୁହନ୍ତିନି ଯେସାକୁ ତେସା, ତ ସେମିତି ହିଁ ଆପଣଙ୍କ ସହିତ ହେବାକୁ ଯାଉଛି। ଆପଣ ହେଲ୍ଥର 1% କେୟାର ନେବେ, ଆପଣଙ୍କୁ ଆପଣଙ୍କ ହେଲ୍ଥ 100%ର ରିଟର୍ନ ଦେବ। ବହୁତ ଆପଣ ଫ୍ରେଶ୍ ଫିଲ୍ କରିବେ, ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ତ ଡେଫିନେଟଲି ନଭେମ୍ବର ମାସରେ କିଛି ନୂଆ ହେଲ୍ଥରେ ଚେଞ୍ଜେସ୍ ଆଣନ୍ତୁ, କିଛି ଡାଏଟ୍ ଷ୍ଟାର୍ଟ କରିବା, କିଛି ଜିମ୍ ଯିବା, କିଛି ୟୋଗା କରିବା, ମେଡିଟେସନ୍ କରିବା। ଆପଣ ଡେଫିନେଟଲି ମେଡିଟେସନକୁ ନିଜ ହେଲ୍ଥରେ ଆଡ୍ କରନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ସ୍ପେଶାଲ ଗାଇଡାନ୍ସ ରହୁଛି। ଓଭରଅଲ୍ ନଭେମ୍ବର ମାସ ଆପଣଙ୍କ କ୍ୟାରିୟର ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି। କ୍ୟାରିୟର ୱାଇଜ୍ ଆପଣ ଟିକେ ଡିଫିକଲ୍ଟିଜ୍ ଫେସ୍ କରିପାରନ୍ତି। ଆପଣଙ୍କୁ ଫିଲ୍ ହେବ କି ଆପଣ ଯେମିତି କେଉଁଠି ଏକା ପଡ଼ିଯାଇଛନ୍ତି, ଆପଣଙ୍କ କ୍ୟାରିୟରରେ ସପୋର୍ଟ କଲା ବାଲା ଲୋକ କେହି ନାହାନ୍ତି। ଆପଣଙ୍କୁ ଫିଲ୍ ହେବ କି ମୁଁ ଯେଉଁ ଡାଳ ଧରୁଛି, ସେ ଡାଳ ମୋ ପାଇଁକିନା ଛିଣ୍ଡି ଯାଉଛି। କିନ୍ତୁ ୱେଟ୍ କରନ୍ତୁ, ଟାଇମ୍ ସହିତ ସବୁ ଜିନିଷ ଠିକ୍ ହେଇଯିବ। ଟେମ୍ପରେନ୍ସର କାର୍ଡ଼ ଆସିଛି, କିଛି ଦ୍ୱନ୍ଦ୍ୱ ଡିସ୍ପ୍ୟୁଟ୍ରେ ଆସିବ ଏବଂ ହ୍ୟାଙ୍ଗମ୍ୟାନର କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରେଇବ କି ଆପଣଙ୍କର କୌଣସି କାମକୁ ଡିଲେ କରେଇବ। ହଁ, ୱେଟ୍ କରେ, ହେଇଯିବ। ହଁ, ୱେଟ୍ କରେ, 15 ଦିନରେ ହେଇଯିବ। ହଁ, ୱେଟ୍ କର, ତମ ଫାଇଲ୍ କାମ 25 ଦିନରେ ହେଇଯିବ। ହଁ, ୱେଟ୍ କର, ତମ ଫାଇଲ୍ କାମ ମାସକରେ ହେଇଯିବ। କ୍ୟାରିୟରରେ ଯେଉଁମାନେ ଅଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନଭେମ୍ବର ମାସ ଟିକେ ଡିଲେ କରେଇବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁ ଦେଖିନେବା କି ଆପଣ କ'ଣ କରିବା ଉଚିତ। ଗୋଟେ କିଛି ନେଗେଟିଭ୍ ଆସିଛି, ତ କ'ଣ କରିବା ଦ୍ୱାରା ଆପଣ ଏଇ ନେଗେଟିଭିଟିକୁ କାଟି ପାରିବେ। ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଟିକେ କୋଅପରେସନ୍ ଦେଖନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମେ ବି ଆପଣଙ୍କୁ ଯଦି କିଏ ହେଲ୍ପ କରିପାରିବ, ଆପଣଙ୍କ ଫ୍ୟାମିଲି ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କିଏ ସେ ଯଦି ଆପଣଙ୍କୁ ଏ ପ୍ରୋବ୍ଲେମରୁ କାଢ଼ିପାରିବ। କାହିଁକିନା ଥ୍ରୀ ଅଫ୍ କପ୍ସ ଗୋଟେ ଇଣ୍ଡିକେଟ୍ କରେ କି ଆପଣଙ୍କୁ ଏକ୍ସଟ୍ରା କିଛି ସପୋର୍ଟ ଦରକାର, ଆପଣଙ୍କୁ କିଛି ଏକ୍ସଟ୍ରା ପିଲାର ଦରକାର। ଠିକ୍ ଅଛି, ତ ନିଜ କଣ୍ଟାକ୍ଟ ଟିକେ ବଢ଼ାନ୍ତୁ, ନିଜ ପ୍ରୋବ୍ଲେମ୍ ଅନ୍ୟମାନଙ୍କ ସହିତ ଟିକେ ଡିସ୍କସନ୍ କରନ୍ତୁ କି କ୍ୟାରିୟରରେ ମୋତେ ଏଇ ପୋଜିସନ୍ ଦରକାର, ତମେ କିଏ ହେଲ୍ପ କରିପାରିବ କି? ବା ବିଜନେସରେ ମୋତେ ଏତିକି ଜିନିଷ କରିବାର ଅଛି, ବା ମୁଁ ନୂଆ ବ୍ରାଞ୍ଚଟେ ଓପନ୍ କରିବାକୁ ଯାଉଛି, ମୋତେ କିଏ ହେଲ୍ପ କରିପାରିବ କି? ଡେଫିନେଟଲି କାହାର ଟିକେ ସପୋର୍ଟ ନେବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି blessings of Shiva, good fortune. ବହୁତ ଶୀଘ୍ର ଆପଣଙ୍କର ଭାଗ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି। ୱେଟ୍ କରନ୍ତୁ, ଟିକେ ପେସେନ୍ସ ଧରି ୱେଟ୍ କରନ୍ତୁ, ଆପଣଙ୍କୁ ଆପଣଙ୍କ ଟର୍ନ ନିହାତି ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଓଭରଅଲ୍ ମାସରେ କେଉଁ ପ୍ରକାର ମାଇଣ୍ଡସେଟ୍ ବା କେଉଁ ପ୍ରକାର ଡିଫିକଲ୍ଟିଜ୍ ଆପଣ ଫେସ୍ କରିବେ ଏବଂ ତାର ସଲ୍ୟୁସନ୍ ହିସାବରେ ଆପଣ କେଉଁ ପାଥ ଆପଣେଇ ପାରିବେ। ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ସଲ୍ୟୁସନ୍ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଓଭରଅଲ୍ ମାସରେ ଯଦି ଦେଖିବା, ଆପଣଙ୍କୁ ଷ୍ଟ୍ରେସ୍ ଦେବ, ଷ୍ଟ୍ରେସ୍ର ଫଳ ମଧ୍ୟ ଆପଣଙ୍କୁ ଦେବ। ଆପଣ ଯେତେ କଷ୍ଟ କରି ଚାଲିବେ, ଚିନ୍ତା ଧରିବେ, ଚିନ୍ତାକୁ ସଲ୍ଭ କରିବା ପାଇଁ ଯଦି କାମ କରି ଚାଲିବେ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ଏସବୁ ସୋର୍ଡସ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ ଯେଉଁ ଖଣ୍ଡା ଧାରରେ ଚାଲିକି ଯେଉଁ ସଫଳତା ପ୍ରାପ୍ତ କରିବାକୁ ଇଣ୍ଡିକେଟ୍ କରେ। ତ ଆପଣଙ୍କ ମୁଣ୍ଡରେ ଗୋଟେ ଅଛି, ମୋତେ ଏତେ ସାରା କଷ୍ଟ ପଡୁଛି, ମୁଁ କେମିତି ମୋ କ୍ୟାରିୟରରେ ଆଚିଭ୍ କରିବି, ମୁଁ କେମିତି ମୋ ଫ୍ୟାମିଲିର ସୁଖ ପାଇବି, ମୁଁ କେମିତି ମୋ ଲାଇଫକୁ ଆଡ଼ଜଷ୍ଟ କରିବି? କିନ୍ତୁ ଏଠି ଆପଣଙ୍କ ପାଇଁ ସଲ୍ୟୁସନରେ କାର୍ଡ଼ରେ ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ନଭେମ୍ବର ମାସରେ ସ୍ପେସିଫିକାଲି ଫୋକସ୍ କରନ୍ତୁ କି ଆପଣ ମନି କେମିତି ଇନକମ୍ କରିବେ। ଯେକୌଣସି ବାଟରୁ 10 ଟଙ୍କା ଆସୁଛି, 20 ଟଙ୍କା ଆସୁଛି, 50 ଟଙ୍କା ଆସୁଛି, ତାକୁ ଫୋକସ୍ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ କନ୍ୟା ରାଶିର ରାଶିଫଳ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଧନ୍ୟବାଦ।